ତୁମେ ତୁମ ପରିବାର ବିଷୟରେ ଚିନ୍ତା କର ନାହିଁ। ମୁଁ ସମସ୍ତଙ୍କର ଧ୍ୟାନ ରଖୁଛି। ସମସ୍ତେ ମୋ ନଜରରେ ଅଛନ୍ତି। ହଁ, ଏ ସନ୍ଦେଶ ତୁମକୁ ଏହି ସମୟରେ ମିଳିଛି ମୋର ଇଚ୍ଛା ଅନୁଯାୟୀ, କାରଣ ଏହା ମୋର ସଂକେତ ଅଟେ କି ତୁମ ଜୀବନରେ ଏହି ସମୟରେ ଯାହା ବି ଘଟୁଛି, ଯାହା ବି ସମସ୍ୟା ରହିଛି, ସେସବୁ ଖୁବ୍ ଶୀଘ୍ର ଠିକ୍ ହୋଇଯିବ। ମୁଁ ବହୁତ ଶୀଘ୍ର ତୁମକୁ ଭେଟିବାକୁ ଆସୁଛି। ତୁମେ ମୋର ସବୁଠାରୁ ପ୍ରିୟ ପିଲାମାନଙ୍କ ମଧ୍ୟରୁ ଜଣେ। ମୁଁ ତୁମର ସମସ୍ୟାକୁ ବୁଝିପାରୁଛି, ଜାଣିପାରୁଛି। ଯେତେବେଳେ କେହି ନିଜର ଜଣେ ବିଶ୍ୱାସ ବା ଭରସା ଭାଙ୍ଗନ୍ତି, ତେବେ ବହୁତ କଷ୍ଟ ହୋଇଥାଏ। ସେତେବେଳେ ଏହା ଅତ୍ୟନ୍ତ ଯନ୍ତ୍ରଣାଦାୟକ ହୋଇଥାଏ। କିନ୍ତୁ ତୁମେ ଚିନ୍ତା କର ନାହିଁ, ମୁଁ ନ୍ୟାୟ କରିବି। ଆଜି ତୁମେ କାହାକୁ ସ୍ୱତନ୍ତ୍ର ଭାବେ ଭେଟିବ, ଯାହାକୁ ତୁମେ ବହୁତ ସମୟରୁ ଭେଟିବା ପାଇଁ ଅପେକ୍ଷା କରିଛ। ଏବେ ଖୁସି ହୋଇଯାଅ। ସର୍ବଦା ଏହିପରି ହସମୁଖ ରୁହ ଏବଂ ଖୁସି ରୁହ। ମୋ ଆଶୀର୍ବାଦ ତ ସବୁବେଳେ ତୁମ ସହିତ ଅଛି। ଆଜିଠାରୁ ସବୁକିଛି ତୁମ ଜୀବନରେ ଭଲ ହିଁ ହେବ। ଗୋଟିଏ କଥା ବୁଝିନିଅ, ତୁମର ସମ୍ପର୍କକୁ ମଜବୁତ କରିବାକୁ ତୁମର ପ୍ରିୟ ଲୋକଙ୍କ ସହିତ ସମୟ ବିତାଅ। ସେମାନେ କରିଥିବା କାମକୁ ପ୍ରଶଂସା କର, କାହିଁକି ନା ସମସ୍ତଙ୍କୁ ନିଜର ପ୍ରଶଂସା ଶୁଣିବାକୁ ଭଲ ଲାଗିଥାଏ। ତୁମକୁ ବି ଭଲ ଲାଗିଥାଏ, ଠିକ୍ ନା? ସେଥିପାଇଁ ଯେତେବେଳେ ତୁମେ ଅନ୍ୟମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବ, ସେମାନେ ମଧ୍ୟ ତୁମର କାର୍ଯ୍ୟକୁ ପ୍ରଶଂସା କରିବେ। ଯେତେବେଳେ କଥାବାର୍ତ୍ତା ଏହିଭଳି ଭାବରେ ଆରମ୍ଭ ହେବ, ତେବେ ତୁମର ସମ୍ପର୍କ ମଧ୍ୟ ମଜବୁତ ହେବ। ସମସ୍ତେ ଖୁସିରେ ମଧ୍ୟ ରହିବ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।